ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଆୟୋଜନର ବିଷୟରେ ଜଣେଇବି, ଯାହା କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ସବୁଠୁ ବଡ଼ ଆଧ୍ୟାତ୍ମିକ କୁମ୍ଭମେଳା। ଏହି କୁମ୍ଭମେଳା ହିନ୍ଦୁ ଧର୍ମର ଆସ୍ଥା, ସଂସ୍କୃତି ଆଉ ପରମ୍ପରାର ଏକ ଅଦ୍ଭୁତ ମିଳନ। ତ ଏବେ ଆମେ ଜାଣିବା କୁମ୍ଭମେଳାର ମହତ୍ତ୍ୱ। ସମୁଦ୍ରର ମନ୍ଥନ ଦ୍ୱାରା ଦେବତା ଆଉ ଅସୁରଙ୍କ ମଧ୍ୟରେ ଅମୃତ କଳସକୁ ନେଇକି ହେଇଥିବା ସଂଘର୍ଷ ସମୟରେ ଅମୃତର କିଛି ଡ୍ରପ୍ ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ, ନାସିକରେ ପଡ଼ିଯାଇଥିଲା, ଯାହାଦ୍ୱାରା ଏହି ଚାରିଟି ସ୍ଥାନରେ କୁମ୍ଭମେଳାର ଆୟୋଜନ କରାଯାଏ। ଏହି କୁମ୍ଭମେଳା ପ୍ରତି 3 ବର୍ଷରେ ଥରେ ଚାରିଟି ସ୍ଥାନରେ ହୋଇଥାଏ। ହରିଦ୍ୱାରରେ ଗଙ୍ଗା ନଦୀ କୂଳରେ ହୁଏ, ପ୍ରୟାଗରାଜରେ ଗଙ୍ଗା ନଦୀ, ୟମୁନା ନଦୀ, ସରସ୍ୱତୀର ସଙ୍ଗମରେ ହେଇଥାଏ, ଉଜ୍ଜୈନରେ ସିପ୍ରା ନଦୀ କୂଳରେ ହେଇଥାଏ, ନାସିକରେ ଗୋଦାବରୀ ନଦୀ କୂଳରେ ହେଇଥାଏ। ଏହି କୁମ୍ଭମେଳା ତିନି ପ୍ରକାରରେ ଆୟୋଜନ କରାଯାଏ। 6 ବର୍ଷରେ ଥରେ ଯେଉଁ କୁମ୍ଭମେଳା ଆୟୋଜନ କରାଯାଏ, ତାକୁ ଅର୍ଦ୍ଧ କୁମ୍ଭମେଳା କୁହାଯାଏ, ଯେଉଁଟାକି ହରିଦ୍ୱାର ଆଉ ପ୍ରୟାଗରାଜରେ ହିଁ କରାଯାଏ। 12 ବର୍ଷରେ ଥରେ ଯେଉଁ କୁମ୍ଭମେଳା ଆୟୋଜନ କରାଯାଏ, ତାକୁ ପୂର୍ଣ୍ଣ କୁମ୍ଭମେଳା କୁହାଯାଏ, ଯେଉଁଟାକି ଚାରିଟା ସ୍ଥାନରେ ହିଁ ଆୟୋଜନ କରାଯାଏ। 144 ବର୍ଷରେ ଥରେ ଯେଉଁ କୁମ୍ଭମେଳା ଆୟୋଜନ କରାଯାଇଛି, ତାକୁ ମହାକୁମ୍ଭମେଳା କୁହାଯାଏ, ଯେଉଁଟାକି ଏବେ ପ୍ରୟାଗରାଜରେ ହିଁ ଆୟୋଜନ କରାଯାଇଛି। ଏହି କୁମ୍ଭମେଳାରେ ବହୁତ ଲୋକ ଏଠିକି ଆସିଥାନ୍ତି ଆଉ ଏହି ନଦୀରେ ସ୍ନାନ କରିଥାନ୍ତି, ଯାହାଦ୍ୱାରା କି ତାଙ୍କ ପାପ ଧୋଇ ହେଇଯାଏ ଆଉ ମୋକ୍ଷ ପ୍ରାପ୍ତ ବି ସେ ପାଇଥାନ୍ତି। ପ୍ରୟାଗରାଜର ମିଳନ ସେହି ସ୍ଥାନ, ଯେଉଁଠି ଗଙ୍ଗା, ଯମୁନା, ଅଦୃଶ୍ୟ ସରସ୍ୱତୀ ଆସିକି ମିଶିଥାନ୍ତି। ଏହି ଜାଗାକୁ ଭାରତୀୟ ସଂସ୍କୃତିରେ ସବୁଠୁ ଅଧିକା ପବିତ୍ର ସ୍ଥାନ ମନାଯାଏ। ଏଠି କେବଳ ତିନିଟା ନଦୀର ମିଳନ ନୁହେଁ, ଆସ୍ଥା, ଭକ୍ତି, ମୋକ୍ଷର ଦ୍ୱାର ଅଛି। ଏହି କୁମ୍ଭମେଳାରେ ପୂର୍ବରୁ ବି ଅଧିକା ମାତ୍ରାରେ ସାଧୁମାନେ ପୁରା ଆସ୍ଥାର ସହ ଯୋଡ଼ି ହେଇଛନ୍ତି। ସେମାନଙ୍କର ଆସିବାର ମେଳାର ଆହୁରି ଆଧ୍ୟାତ୍ମିକ ରୂପରେ ସମ୍ପୂର୍ଣ୍ଣ ହେଇଯାଏ। ବହୁତ ଭକ୍ତମାନେ ସାଧୁମାନଙ୍କର ଦର୍ଶନ ପାଇଁ ବହୁତ ଦୂରରୁ ଆସିଥାନ୍ତି। ନାଗା ସାଧୁମାନେ ଏହି କୁମ୍ଭମେଳାରେ ବି ଯୋଡ଼ି ହୋଇଥାନ୍ତି। ସେ ତାଙ୍କର କେବଳ ବ୍ୟବହାର ଆଚାର ପାଇଁ ନୁହେଁ, ତାଙ୍କର ଜ୍ଞାନ ପାଇଁ ବି ଲୋକମାନଙ୍କୁ ବହୁତ ଆକର୍ଷିତ କରିଥାନ୍ତି। ତାଙ୍କର ଲମ୍ବା ଚୁଟି, ମୁଣ୍ଡରେ ଚନ୍ଦନର ଗାର ଆଉ ନିବସ୍ତ୍ର ଜୀବନଶୈଳୀର ତାଙ୍କୁ ଅଲଗା ସାଧୁମାନଙ୍କଠୁ ଅଲଗା କରିଥାଏ। ଏହି କୁମ୍ଭମେଳାରେ ସାଧୁମାନେ ଗେରୁଆ ବସ୍ତ୍ର ପିନ୍ଧିକି ଶଙ୍ଖ ଆଉ ଡମରୁ ସହ ଚାଲନ୍ତି। ଏହି କୁମ୍ଭମେଳାରେ ଭଣ୍ଡାରର ବି ଆୟୋଜନ କରାଯାଇଛି। ଏଠି ସବୁ ଭକ୍ତମାନଙ୍କୁ ଫ୍ରିରେ ଖାଇବାକୁ ଦିଆଯାଏ। ଏହି ଖାଦ୍ୟ ପୁଷ୍ଟିକର ହୋଇଥାଏ। ଏବେ ଜାଣିବା 2025ର ମହାକୁମ୍ଭ ମେଳା ଆଉ ତା'ର ମହତ୍ତ୍ୱ ବିଷୟରେ। ଏହି କୁମ୍ଭମେଳା 14 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଏହି ଦ୍ୱାରା ସଙ୍ଗମର ପବିତ୍ର ସ୍ନାନର ବିଶେଷ ତିଥି ଅଛି। ମକର ସଂକ୍ରାନ୍ତି, ମୌନୀ ଅମାବାସ୍ୟା, ବସନ୍ତ ପଞ୍ଚମୀ ଆଉ ମହାଶିବରାତ୍ରି ଭଳି ରିଚୁଆଲ୍ସ କୁମ୍ଭମେଳାର ମୁଖ୍ୟ ଆକର୍ଷଣ ଅଛି। ଏଠିର ବାତାବରଣ ପୁରା ଆଧ୍ୟାତ୍ମିକ ହେଇଥାଏ। ଭକ୍ତମାନେ ପବିତ୍ର ସ୍ନାନ କରନ୍ତି, ସାଧୁସନ୍ଥ ଜ୍ଞାନ ପ୍ରବଚନରେ ଲୋକମାନଙ୍କୁ ମାର୍ଗଦର୍ଶନ ଦେଇଥାନ୍ତି। ସଙ୍ଗମରେ କରିଥିବା ସ୍ନାନ ଆଉ ପ୍ରାର୍ଥନା ଆପଣମାନଙ୍କୁ ନା କେବଳ ଆଧ୍ୟାତ୍ମିକ ଶାନ୍ତି ଦେଇଥାଏ, ଦେବଲୋକରୁ ଆସିଥିବା ଦେବତାମାନଙ୍କ ପାଖରୁ ନିଜର ଆତ୍ମା ସହ ମିଳନ ବି କରାଯାଏ। ଏବେ ଜାଣିବା ପ୍ରୟାଗରାଜ କେମିତି ପହଞ୍ଚିବେ। ଏବେ ଆମେ ଜାଣିବା ପ୍ରୟାଗରାଜ ଆପଣ କେମିତି ପହଞ୍ଚିବେ। ପ୍ରୟାଗରାଜ ଯିବା ପାଇଁ ଆପଣଙ୍କ ପାଖରେ ତିନିଟା ମାର୍ଗ ଅଛି, ଯେମିତିକି ଆପଣ ବାଇ ରୋଡ଼ ଯାଇପାରିବେ, ବାଇ ଟ୍ରେନ୍ ଯାଇପାରିବେ, ବାଇ ଫ୍ଲାଇଟ୍ ଯାଇପାରିବେ। ଆଉ ଯଦି ଆପଣ ଜଲ୍ଦି ପହଞ୍ଚିବାକୁ ଚାହୁଁଥିବେ, ତ ଫ୍ଲାଇଟ୍ରେ ଯାଇପାରିବେ। ପ୍ରୟାଗରାଜର ଫ୍ଲାଇଟ୍ ହେଉଛି ବୋମରୋଲି। ଏହି ଏୟାରପୋର୍ଟ ସିଟିରୁ ସେଣ୍ଟରରୁ ପାଖାପାଖି 12 କିଲୋମିଟର ଦୂରରେ ଅଛି। ଏଠୁ ଆପଣଙ୍କୁ ଅଟୋ ଟ୍ୟାକ୍ସି ଥ୍ରୁରେ ସଙ୍ଗମ ଘାଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଆରାମସେ। ଏଇଟା ଆପଣ ଡାଇରେକ୍ଟ ଭୁବନେଶ୍ୱରରୁ ଫ୍ଲାଇଟ୍ ବୁକ୍ କରିକି ଯାଇପାରିବେ। ଧ୍ୟାନ ରଖିବେ, ଏଠି ବହୁତ ମାତ୍ରାରେ ଭିଡ଼ ହୋଇଥାଏ, ତ ଆପଣଙ୍କୁ ଆଗରୁ ହିଁ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ସେକେଣ୍ଡ, ବାଇ ଟ୍ରେନ୍ ହେଲେ ଏଇଟା ବି ଆପଣମାନଙ୍କୁ ଡାଇରେକ୍ଟ ଭୁବନେଶ୍ୱରରୁ ପ୍ରୟାଗରାଜ ଜଙ୍କସନ୍ ପର୍ଯ୍ୟନ୍ତ ଆସିପାରିବେ। ଏଠୁ ଆପଣଙ୍କୁ ଅଟୋ, ଟ୍ୟାକ୍ସି, ବସ୍ ଥ୍ରୁରେ ସଙ୍ଗମ ଘାଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ବାଇ ରୋଡ଼ ହେଲେ ଏହି କୁମ୍ଭମେଳା ପାଇଁ ଆପଣମାନଙ୍କୁ ଡାଇରେକ୍ଟ ଭୁବନେଶ୍ୱରରୁ ହିଁ ବସ୍ ମିଳିଯିବ। NH 2, NH 27 ରୁଟ୍ରେ ଆରାମରେ ପ୍ରୟାଗରାଜରେ ପହଞ୍ଚି ପାରିବେ। ଏଥିପାଇଁ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ବସ୍ ଦୁଇଟାକ ଆଭେଲେବଲ୍। ଏହି ଯାତ୍ରାରେ ଆପଣମାନଙ୍କୁ ରହିବାର, ଖାଇବାର ସବୁ ସୁବିଧା ମିଳିଯିବ।
ୟମୁନା ନାव କି ସୱାରୀ କରିପାରିବେ, ଯେଉଁଠିକି ଆପଣଙ୍କୁ ବହୁତ ସାରା କଲରଫୁଲ୍ ବୋଟ୍ ଦେଖିବାକୁ ପାଇବେ। ତ ତାର ବି ଆପଣ ଏନ୍ଜୟ କରିପାରିବେ କଲରଫୁଲ୍ ବୋଟିଂ କରିକି। ଦେନ୍ ତାରାମଣ୍ଡଳ ଆପଣ ଯାଇପାରିବେ, ଯାହା ଆନନ୍ଦ ଭବନରେ ପାଖରେ ଅଛି। 1979ରେ ବନାଯାଇଥିଲା ଏଇ ଜାଗା। ଆପଣ ସେଠି ଜୁପିଟର ଆଉ ଚନ୍ଦ୍ରମାର କିଛି ଅଦ୍ଭୁତ ଫିଲ୍ କରିପାରିବେ। ଦେନ୍ ଆପଣ ପ୍ରୟାଗରାଜ ଫୋର୍ଟ ଯାଇପାରିବେ। ପ୍ରୟାଗରାଜ ଫୋର୍ଟ 1583ରେ ବନାଯାଇଥିଲା। ଏହି ଫୋର୍ଟ କେବଳ କୁମ୍ଭମେଳା ଟାଇମ୍ରେ ହିଁ ଖୋଲାଯାଇଥାଏ। ନୈନି ବ୍ରିଜ୍ ବି ଯାଇପାରିବେ। ଏଟାକୁ ଲୋକମାନଙ୍କର ସେଲ୍ଫି ପଏଣ୍ଟ କୁହାଯାଏ, କାହିଁକି ନା ଏଠିରେ ବହୁତ ବ୍ୟୁଟିଫୁଲ୍ ଭ୍ୟୁ ଆସେ, ତ ଲୋକ ସ୍ପେଶିଆଲି ଏଠି ଫଟୋ କ୍ଲିକ୍ କରିବା ପାଇଁ ହିଁ ଯାଇଥାନ୍ତି। ଅଶୋକ ସ୍ତମ୍ଭ ଯାଇପାରିବେ। ଏହି ସ୍ତମ୍ଭରେ ବ୍ରହ୍ମଲିପିରେ ଅଶୋକଙ୍କର କିଛି ଶିଳ୍ପ ଲେଖା ଅଛି। ନାଗ ବାସୁକୀ ମନ୍ଦିର ବି ଯାଇପାରିବେ। ଏଠି ନାଗ ଦେବତାଙ୍କୁ ସମର୍ପଣ କରାଯାଇଛି। ଲାଷ୍ଟରେ ଆପଣ ସୋମେଶ୍ୱର ମହାଦେବ ଟେମ୍ପଲ ବି ଯାଇପାରିବେ। ଏଠି ଶିବ ଭଗବାନଙ୍କୁ ସମର୍ପଣ କରାଯାଇଛି। ୟମୁନା ନଦୀରେ କୂଳରେ ଅବସ୍ଥିତ, ଯାହାକୁ ଶିବକୁଟି ବି କୁହାଯାଏ। କୁମ୍ଭମେଳା ଦ୍ୱାରା ପ୍ରୟାଗରାଜରେ ଅସ୍ଥାୟୀ ଟେଣ୍ଟ ସିଟି ବନା ହେଇଛି, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ରହିପାରିବେ। ଏହି ଟେଣ୍ଟ ଶସ୍ତା ଆଉ ଆରାମଦାୟକ ବି ହୋଇଥାଏ ଆଉ ଭକ୍ତମାନେ ଏଠିକି ରହିବା ପାଇଁ ଆସିପାରିବେ। ୟାକୁ ଛାଡ଼ି ଆପଣ ଧର୍ମଶାଳା, ଆଶ୍ରମ ବି ଆଭେଲେବୁଲ୍, ଆପଣ ସେଠି ବି ଷ୍ଟେ କରିପାରିବେ। ଆଉ ଯଦି ଅଧିକା ଆରାମଦାୟକ ଚାହୁଁଥିବେ, ଦେନ୍ ଆପଣ ହୋଟେଲରେ ବି ରହିପାରିବେ। ଆଉ ଯଦି ଆପଣ ହୋଟେଲରେ ଷ୍ଟେ କରିବା ପାଇଁ ପ୍ଲାନ୍ କରୁଥିବେ, ଦେନ୍ ଆଗରୁ ବୁକ୍ କରିବା ପାଇଁ ଠିକ୍ ହେବ। ଯାତ୍ରାର ମହତ୍ତ୍ୱପୂର୍ଣ୍ଣ ସୂଚନା: ଯାତ୍ରାରେ କୋଟି କୋଟି ଲୋକମାନଙ୍କର ଭିଡ଼ ହେଇଥାଏ। ନିଜର ଜରୁରୀ ସାମାନ କେୟାରଫୁଲି ରଖିଥାନ୍ତୁ। ସ୍ନାନ କରିବା ପାଇଁ ହେଲେ ସ୍ଥାନ, ଦିଶା ନିର୍ଦ୍ଦେଶର ଠିକ୍ ଜାନକାରୀ ନେଇକି ଯାତ୍ରା କରନ୍ତୁ। ତ ଯଦି ଆପଣମାନଙ୍କୁ 2025ର ମହାକୁମ୍ଭ ମେଳା ଆୟୋଜନର ସାମିଲ ହେବାକୁ ଚାହୁଁଥିବେ, ଦେନ୍ ଆପଣମାନଙ୍କୁ ଏଇ ଭିଡ଼ିଓଟା ହେଲ୍ପ କରିପାରେ। ଧନ୍ୟବାଦ।